ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ବୀର ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର ପ୍ରାର୍ଥନା ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଶିଖମାନଙ୍କର ଦଶମ ଗୁରୁ ଗୋବିନ୍ଦ ସିଂଙ୍କର ଦୁଇ ପୁତ୍ର ସାହେବଜାଦା ଜୋରାବର ସିଂ ଏବଂ ସାହେବଜାଦା ଫତେ ସିଂଙ୍କର ବଳିଦାନକୁ ମନେ ପକାଯାଇଥିଲା ଏବଂ ତାହାକୁ ଚଳଚ୍ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବୀର ଶିଶୁଙ୍କ କୃତିତ୍ୱକୁ ମନେ ପକାଇ ଶହୀଦ ବାଜି ରାଉତ, ଧର୍ମପଦଙ୍କ ସାହସିକତାକୁ ନେଇ କବିତା ଆବୃତ୍ତି କରିବା ସହ କାହାଣୀ ଉପସ୍ଥାପନା କରିଥିଲେ। ଏହା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୁଇଜ୍ ପ୍ରଦର୍ଶନୀ, ବକ୍ତୃତା ଏବଂ ଧନ୍ୟବାଦ ପତ୍ର ପ୍ରଭୃତି ପ୍ରସ୍ତୁତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏହି ଦିନର ତାତ୍ପର୍ଯ୍ୟ ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ସମସ୍ତେ ସାହସୀ ହେବା ପାଇଁ ପ୍ରେରଣା ଦେଇଥିଲେ ଅଧ୍ୟକ୍ଷ ଶ୍ରୀ ପାଢ଼ୀ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀ ସହଯୋଗ କରୁଥିଲେ। Bureau report, Sadhana live.